କିଙ୍ଗ ଅଫ୍ କ୍ଲବ୍ସ ଆପଣ ଦେଖିପାରୁଛନ୍ତି?
ନା।
ମୁଁ କିନ୍ତୁ ଧରିଛି, କ୍ୟାମେରାକୁ ଦେଖି ଦିଅନ୍ତୁ।
ଆରେ!
ମୁଁ ଏ କାର୍ଡ଼ଟାକୁ ଏମିତି ଇଏ ଚିରିବି, ଗୋଟେ କର୍ଣ୍ଣର ପିସ୍ ଆସିଲା, ଏକ୍ଜାକ୍ଟଲି ସେଇ କାର୍ଡ଼।
ମାଇ ଗଡ୍! ମାନେ ମୁଁ ପୁରା ସକ୍ ହେଇଯାଇଛି, କେମିତି ତା ଭିତରକୁ ଆସିଲା।
ଯେକୌଣସି ଗୋଟେ କାର୍ଡ଼ ନିଅନ୍ତୁ।
ଷ୍ଟପ୍।
ଏଇ କାର୍ଡ଼ଟା ଆପଣ ନେଇଥିଲେ?
ହଁ।
ମୁଁ ଗେସ୍ କରୁଛି, I guess ଏଇଟା ନେଇଥିଲେ ଆପଣ, ଏଇଟା ନେଇଥିଲେ, ରାଇଟ୍? ଇମାଜିନାରୀ ATM pin ଆପଣ ମନରେ ବନାନ୍ତୁ।
ଗୋଟେ ନ୍ୟୁ।
ଗୋଟେ ନ୍ୟୁ ATM pin ଆପଣ ମନରେ ବନାନ୍ତୁ।
ଓକେ।
ଭାବିଦେଲେ? ମୁଁ ଲେଖିଦେଇଛି, ମୁଁ ଚେଞ୍ଜ କରିପାରିବିନି।
0123। ଆରେ, କେମିତି ଜାଣିଲେ? କୋଉଠି କିଛି ଜାଣିଛନ୍ତି? ମୋ ପଛପଟେ ଥିଲେ କି?
ମୁଁ ଶୁଣିପାରୁଛି 55555, is it 5?
ହଁ।
ଭାବନ୍ତୁ ଆପଣ ଫୋନ୍ ଧରୁଛନ୍ତି, ଆପଣ ପ୍ରେସ୍ କରୁଛନ୍ତି। ଓକେ, 80 ପ୍ରେସ୍ କଲେ କି?
ଯଦି ଆମେ କହିବା କ୍ରସ୍ ରିଭିଲ୍ କରିଛନ୍ତି ଆଉ ଯୋଉଥିପାଇଁ କି କିଛି ଗୋଟେ ଧମାକା ହେଇଛି।
ତ ମୁଁ ବ୍ରାଇଡ୍ର ଏକ୍ସର ନାଁ ମୁଁ ଗେସ୍ କରିଦେଇଥିଲି।
ଆରେ, କେମିତି ଜାଣିଲେ? ଆପଣଙ୍କୁ ଡାକିକି ବହୁତ ବଡ ଭୁଲ ହେଇଗଲା ବୋଧେ। ନମସ୍କାର, ଧରିତ୍ରୀ ଟକ୍ସର ଆଉ ଏକ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନକ୍ଷତ୍ର। ଆପଣ କେବେ ନା କେବେ ମ୍ୟାଜିକ ଦେଖିଥିବେ ଆଉ ମ୍ୟାଜିକ ଦେଖିଲା ବେଳେ ଆପଣଙ୍କ ମନକୁ ଅନେକ ପ୍ରଶ୍ନ ମଧ୍ୟ ଆସୁଥିବ। ଏଇ ଜିନିଷଟା ହଠାତ୍ କେମିତି ଗାୟବ ହେଇଗଲା? ଏଇ ଡବା ଭିତରୁ ପାରା କେମିତି ଉଡ଼ିକି ପଳେଇଲା? ଆପଣ ଯାହା ଭାବୁଛନ୍ତି ସେ ସବୁ କଥା ସେ କେମିତି ଜାଣିଲେ? ଏମିତି ଅନେକ ପ୍ରଶ୍ନ ଆପଣ ଭାବୁଥିବେ ଆଉ ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ଆମ ପଡକାଷ୍ଟରେ ସେମିତି ଜଣେ ଅତିଥି ଅଛନ୍ତି, ଯିଏକି ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଦେଇଦେବେ। ସେ ହେଉଛନ୍ତି ମ୍ୟାଜିସିଆନ ଶୁଭାଶିଷ ସ୍ୱାଇଁ। ଚାଲନ୍ତୁ ତାଙ୍କ ସହିତ କଥା ହେବା, ନୂଆ ନୂଆ ମ୍ୟାଜିକ ବିଷୟରେ ଜାଣିବା ଆଉ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା। ଶୁଭାଶିଷ, ଧରିତ୍ରୀ ପଡକାଷ୍ଟକୁ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ମ୍ୟାଜିକ ଏମିତି ଗୋଟେ ମାନେ ଜିନିଷ କାହିଁକି ଭାବିଲେ?
ଭାବିଲି କ'ଣ, ଏମିତି ହେଲା କି କହିବି ଯଦି ମୁଁ କେବେ କ୍ଲାସ୍ 2ରେ ଥିଲି, ମୋ ଗାଁରୁ ଜଣେ ଭାଇ ଆସିଥିଲେ, ସେମିତି ଗୋଟେ ଛୋଟ ମ୍ୟାଜିକ୍ ଦେଖେଇଥିଲେ। ମୁଁ କହିଲି, ଆରେ ଏଇଟା କେମିତି ହେଉଛି? ଦେନ୍ ମାନେ ଗୋଟେ ଛୋଟ ଛୁଆ ହିସାବରେ ମୁଁ ବହୁତ କ୍ୟୁରିୟସ୍ ହେଇଥିଲି, ମାନେ ଏଇଟା କେମିତି ହେଉଛି? ମାନେ ଇଟ୍ ୱାଜ୍ ଲାଇକ୍ ଏମିତି ଗୋଟେ ଯେଉଁ ଆଙ୍ଗୁଠି କାଟି ଦିଅନ୍ତି, ବାସ୍ ଏଇଟା ମୋ ଫର୍ଷ୍ଟ ଟ୍ରିକ୍ ଥିଲା।
ହୁଁ ହୁଁ ହୁଁ
ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ମ୍ୟାଜିକ୍ର।
ସତରେ କଣ ଆଙ୍ଗୁଠି କାଟି ଦିଅନ୍ତି?
ହେଇପାରେ।
ତାର ଡର ଲାଗିନି?
କାହିଁ ଡର ଲାଗିବ?
କିନ୍ତୁ ଆଙ୍ଗୁଠି କଟାରୁ ଆପଣଙ୍କୁ ଇଚ୍ଛା ହେଇଗଲା କରିବା ପାଇଁ?
ହଁ, ସେଇଠୁ ତ କ୍ୟୁରିଓସିଟି ମୋର ଆସିଲା।
ଆଚ୍ଛା। ଓକେ, ତ ଏତେ ଛୋଟରୁ ଏତେ ବଡ଼ ହେଇସାରିଲେଣି, କଣ କଣ ସବୁ ମ୍ୟାଜିକ ଶିଖିଲେଣି?
ସୋ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ଏମିତି ଛୋଟ ଛୋଟ ଷ୍ଟେଜ୍ ପ୍ରୋଗ୍ରାମରୁ ମୁଁ ଷ୍ଟାର୍ଟ କରିଥିଲି। ମୋ ଫର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ ମୁଁ କରିଥିଲି କ୍ଲାସ୍ 8ରେ। ମୋ ସ୍କୁଲ ଯେଉଁଟା ସେଣ୍ଟ ଜୋସେଫ୍ ହାଇସ୍କୁଲ, ମୁଁ ସେଇଠୁ ମୋର ଫର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ ଦେଇଥିଲି। ସେଇଟା ବି ହେଇଥିଲା ଆମର ସ୍କୁଲ ଗୋଟେ ଫେଟ୍ ଡେ ହୁଏ, ସେଇଠି ଆମର ସେଇ ଶୋରେ ମୁଁ ଦେଖେଇଥିଲି ଷ୍ଟେଜ୍ରେ ମ୍ୟାଜିକ୍। ସେଥିରୁ ଯାହା ପଇସା ଫଇସା ଆସିଲା ଆମର ଅର୍ଫନେଜ୍କୁ ପଳେଇଥିଲା। ସେଇଟା ମୋ ଫର୍ଷ୍ଟ ଶୋ ମୁଁ ଦେଇଥିଲି।
ମାନେ ଭଲ ହେଇଥିଲା?
ହଁ, ମାନେ ସେଇଟା ମାନେ ଟିକେଟ୍ ଶୋ ଥିଲା, ଏମିତି ଲୋକ ଆସିବେ ଦେଖିବେ ଯିବେ, ଲୋକ ଆସିବେ ଦେଖିକି ଯିବେ, ସେମିତି ଥିଲା। ତ ସେଇଠୁ ମୁଁ କହିଲି, ଲୋକ ଯଦି ଏତେ ଖୁସି ହେଉଛନ୍ତି, ମୁଁ କହିଲି ଏଇଟା ଆଗକୁ କାହିଁ ବଢ଼େଇବାନି ଭାବିଲି। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ମ୍ୟାଜିକ୍ କରିବା ଷ୍ଟାର୍ଟ କରିଥିଲି କ୍ଲାସ୍ 2ରୁ। ଏମିତି ଟିକେ ଲୋକଙ୍କ ଆଗରେ ଫିଟିକି ପରଫର୍ମ କରିବା, ସେଟା ସେଇଠି କ୍ଲାସ୍ 8ରୁ।
ମାନେ ଶିଖିଥିଲେ ନା ଏମିତି କରୁ କରୁ ହେଇଗଲା?
ସେଇଟା ଏମିତି ଆଗ୍ରହ ଥିଲା ତ, ମାନେ କୁହନ୍ତିନି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତ ସେମିତି ମୁଁ ମୋର ସୋର୍ସେସ୍ କାଢ଼ିଲି, କେଉଁଠୁ ବହି, କେଉଁ ଭିଡ଼ିଓ କାଢ଼ିକି ଶିଖିବା ଷ୍ଟାର୍ଟ କରିଥିଲି।
ଆଚ୍ଛା। ଏବେ କେବଳ ଏଇ ମ୍ୟାଜିସିଆନ ଭାବରେ ଅଛନ୍ତି ନା କିଛି ଜବ୍ କରୁଛନ୍ତି ନା କିଛି ପାଠ ପଢୁଛନ୍ତି?
ନାଇଁ, ମୁଁ ମାନେ ୱାର୍କିଂ ଅଛି, ମାନେ ଜଏନ୍ କରିଛି ଗୋଟେ କମ୍ପାନୀ ରିସେଣ୍ଟଲି। ତ ମ୍ୟାଜିକ୍ ମୁଁ ସାଇଡ଼୍ରେ ଆଜ୍ ଏ ହବି ପରସ୍ୟୁ କରେ, ଏମିତି ଶୋଜ୍ ମିଳିଲେ ମୁଁ ଶୋଜ୍ ବି ପରଫର୍ମ କରେ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ମ୍ୟାଜିକ୍ କରୁଛନ୍ତି, ଚାକିରି ବି କରୁଛନ୍ତି, ଯଦି ଅଫିସରେ କିଛି ଏପଟ ସେପଟ କେବେ ହେଇଛି କି ଭୁଲଭାଲ ହେଇଛି, ସେଇ ଟାଇମରେ ମ୍ୟାଜିକ୍ କରି କିଛି ଠିକ୍ କରିଦିଅନ୍ତି କି?
ଆରେ ଭଗବାନ ଥୋଡ଼ି। ଶୁଣନ୍ତୁ, ମ୍ୟାଜିକ୍ ଗୋଟେ ଏମିତି ଜିନିଷ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମ୍ୟାଜିକ୍ ଗୋଟେ ଜିନିଷ, ଆମେ ଲୋକଙ୍କୁ ଏଣ୍ଟରଟେନ୍ କରିବୁ, ଖୁସି ଆଣିବୁ। ପ୍ରୋବ୍ଲେମ୍ ସଲଭିଂ ଗୋଟେ ଆଡ଼େ ଗଲା ଆଉ ଜଣକୁ ଏଣ୍ଟରଟେନ୍ କରିବା ଗୋଟେ ଆଡ଼େ ଗଲା, ଜିନିଷ ସେଇଆ।
ଆପଣ ଯେତେବେଳେ ମ୍ୟାଜିକ୍ କରୁଛନ୍ତି, ଘରେ କେମିତି କ'ଣ ସପୋର୍ଟ କରନ୍ତି? ଘରେ କାହା ସହିତ କେବେ କିଛି କରିଛନ୍ତି ମ୍ୟାଜିକ୍?
ହଁ, ମାନେ ମୁଁ ଷ୍ଟାର୍ଟିଂରେ ତ ମୁଁ ଘର ଲୋକଙ୍କୁ ପୁରା ହଇରାଣ କରିଦେଉଥିଲି। ଏଇଟା ଦେଖ।
ଏମିତି କ'ଣ କରିଛନ୍ତି ଯୋଉଟା କି ଏବେ ବି ମନେ ଯଦି ପଡୁଛି ଆପଣଙ୍କୁ ଖୁସି ଲାଗୁଛି, ମଜା ଲାଗୁଛି?
ଖୁସି ଲାଗୁ ଯଦି କହିବି, ମୁଁ କହିଲା ମୁଁ ଯେବେ ଫର୍ଷ୍ଟ ଶୋ ଦେଇଥିଲି ନା, ମୁଁ ଯେଉଁ କ୍ଲାସ୍ 8ରେ, ଯେହେତୁ ପଇସାଟା ଯାଇଥିଲା ଗୋଟେ ଭଲ କଜ୍ ପାଇଁ, ସେଟା ଅର୍ଫନେଜ୍ ଯାଇଥିଲା, and I still remember the amount, that was ₹15,000। ମାନେ ମୁଁ ସେଇ ଟାଇମ୍ରେ ମେ ବି ମୋ ପାଇଁ ସେଇଟା ଗୋଟେ ବହୁତ ହ୍ୟୁଜ୍ ଆମାଉଣ୍ଟ ଥିଲା, ଯେଉଁଟାକି ଆମେ ଅର୍ଫନେଜ୍ରେ ଡୋନେଟ୍ ହେଇଥିଲା। ମାନେ ସେଇଠୁ କ'ଣ କହିଲେ, ଗୋଟେ ଭିତରୁ ଗୋଟେ ଖୁସି ଆସିଥିଲା କି ନାଇଁ, ଗୋଟେ ଭଲ କଜ୍ ପାଇଁ ଗଲା।
ହୁଁ ହୁଁ
ତ ଇଭେନ୍ ମୁଁ ଏମିତି ଚାରିଟି ଶୋଜ୍ ବି କରିଛି ଏମିତି। ତ ମେନ୍ ପର୍ପସ୍ ହେଲା କି ଲୋକଙ୍କ ମୁହଁରେ ଖୁସି ଆଣିବା, that is my main purpose. ପଇସାଟା ସାଇଡ଼୍ରେ, ଖୁସି ଆଣିବାଟା ମେନ୍ ପ୍ରାୟୋରିଟି।
ଓକେ, କଥା ତ ବହୁତ ହବା, କିନ୍ତୁ ଏବେ ଆମେ ବି ଦର୍ଶକଙ୍କୁ ଟିକେ ଖୁସି କରେଇବା।
ହଁ, ଠିକ୍ ଅଛି।
ଏତେ ମ୍ୟାଜିକ୍ ଦେଖାଉଛନ୍ତି, ମୋତେ ଏବେ ଇନଷ୍ଟାଣ୍ଟ ଗୋଟେ ଦେଖାନ୍ତୁ।
ଠିକ୍ ଅଛି।
ୱେଟ୍, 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 ସେଇ ତାସ ନୁହଁ, କାହିଁକି ନା ମ୍ୟାଜିକ୍ସିଆନ୍ ମାନେ ପୁରା ଥର ହେଇ ପାଠ ପଢ଼ି ରିପିଟ୍ କରି କରି ସବୁ ଶିଖିଯାଆନ୍ତି। ମୁଁ ଘରୁ ନେଇକି ଆସିଛି, ମୁଁ ଯେହେତୁ ଜାଣିଛି ତୁମେ ଆସିବ। ତ ଘରେ ଗୋଟେ ପୁରୁଣା ତାସ ଥିଲା, ମୁଁ ତାକୁ ନେଇକି ଆସିଛି।
ଠିକ୍ ଅଛି।
ସେଟାରେ ଦେଖାନ୍ତୁ।
ଠିକ୍ ଅଛି, ଦିଅନ୍ତୁ। ବେଶୀ ପୁରୁଣା ତାସ ବୋଧେ?
ହଁ।
ଠିକ୍ ଅଛି, 52ଟା କାର୍ଡ଼ସ୍ ଅଛି।
ହୁଁ।
ଠିକ୍ ଅଛି, ଗୋଟେ କାମ କରିବା, ଯେକୌଣସି ଗୋଟେ କାର୍ଡ଼ ନିଅନ୍ତୁ।
ଆଚ୍ଛା।
ମନେ ମନେ ରଖନ୍ତୁ, ମୋତେ ଦେଖେଇବେନି, ବସ୍ କ୍ୟାମେରାକୁ ଦେଖେଇ ଦିଅନ୍ତୁ।
ଦେଖେଇବି?
ହେଇଗଲା?
ଓକେ।
ତ କାର୍ଡ଼ ଯୋଉଟା ନେଇଯିବେ। ମୁଁ କ'ଣ କରିବି, ଏମିତି କାର୍ଡ଼ ଯୋଉଟାକୁ ଡ୍ରିବଲ୍ କରିବି। ଆପଣଙ୍କୁ ଯେକୌଣସି ଜାଗାରେ ଆପଣଙ୍କୁ ଷ୍ଟପ୍ କହିବାର ଅଛି। ଷ୍ଟପ୍ କୁହନ୍ତୁ।
ଷ୍ଟପ୍।
ବାସ୍, ଏଇଠି ନା ଆଉ ଟିକେ?
ନାଇଁ, ସେତିକି।
ଠିକ୍ ଅଛି, କାର୍ଡ଼ଟା ଏଇଠି ରଖିଦିଅନ୍ତୁ, ମୁଁ ଦେଖୁନି।
ମାନେ ଯୋଉଟା ନେଇଛି ପୁଣି ରଖିଦେବି?
ଆଜ୍ଞା, ସେଇଠି ରଖିଦିଅନ୍ତୁ। ଠିକ୍ ଅଛି।
ହଁ।
ଏଇ କାର୍ଡ଼ଟା ଆପଣ ନେଇଥିଲେ?
ହଁ।
ମୁଁ କ'ଣ କରିବି, ନେକ୍ସଟ ପାଇଲଟା ରଖିଦେବି, କିଛିଟା କଟ୍ ଦେବି। ମାନେ କେଉଁ କାର୍ଡ଼ କେଉଁ ପୋଜିସନ୍ ଅଛି ଆପଣଙ୍କୁ ଜଣା ନାହିଁ କି ମୋତେ ଜଣା ନାହିଁ। ଯଦି ବି ଆପଣଙ୍କୁ ଟିକେ ହାଲକା ଡାଉଟ୍ ବି ହେଉଥିବ, ମୁଁ ଟିକେ ଭଲସେ ସଫଲ କରିଦେଉଛି। I guess ଆଉ କିଛିଟା କାର୍ଡ଼ ପରେ ମେ ବି ଆପଣଙ୍କ କାର୍ଡ଼ ବାହାରିପାରେ। ଠିକ୍ ଅଛି, ଗୋଟେ ହାତ ଆଉ କରନ୍ତୁ ଏମିତି।
ମୋ ହାତ?
ଆଜ୍ଞା।
ନେଇଯିବେନି ତ?
ନାଇଁ।
ଯାଦୁ ଦେଖାଉଛନ୍ତି ନା, କାଳେ ହାତଟା ପଳେଇବ।
ଆଉ ଟିକେ ହାତ ଟିକେ ତଳକୁ ରଖନ୍ତୁ, ଟିକେ ତଳକୁ, ବାସ୍। ମୁଁ ଗେସ୍ କରୁଛି, I guess ଏଇଟା ନେଇଥିଲେ ଆପଣ, ଏଇଟା ନେଇଥିଲେ, ରାଇଟ୍?
ଆରେ, କେମିତି ଜାଣିଲେ?
ସେଇଟା ହିଁ ମ୍ୟାଜିକ୍।
ଆଚ୍ଛା।
ଠିକ୍ ଅଛି।
ବାସ୍ ସେତିକି?
ନା, ଏଇଟା ଏଣ୍ଡିଂ ନୁହେଁ ଆକ୍ଚୁଆଲି ମ୍ୟାଜିକ୍ର।
ଷ୍ଟାର୍ଟିଂ।
ବାସ୍।
ଓକେ।
ଏଇଟା ଟ୍ରେଲର ଥିଲା, ଏଇଟା ମୁଭି ଦେଖେଇବି।
ଓକେ।
ଏଇଟା ଆପଣଙ୍କର କାର୍ଡ଼ ନେଇଥିଲେ। ଟିକେ ହାତ ତଳକୁ ରଖନ୍ତୁ। କିଙ୍ଗ ଅଫ୍ କ୍ଲବ୍ସ ଆପଣଙ୍କ ତାସଟା।
ହଁ।
ରଖନ୍ତୁ, ବଟ୍ ହାତ ମୁଭ୍ କରିବେନି, ହାତ ସେମିତି ଥିବ, ବିଲକୁଲ ମୁଭ୍ କରିବେନି। ମୁଁ କ'ଣ କରିବି, ଏଇ କାର୍ଡ଼ ଗୁଡ଼ା ଆଉଥରେ ସଫଲ କରିବି। ଆପଣଙ୍କୁ ଯେକୌଣସି ଜାଗାରେ ମନ ହେବ ଆପଣ ଷ୍ଟପ୍ କହିବେ। ଷ୍ଟପ୍ କୁହନ୍ତୁ।
ଷ୍ଟପ୍।
ଏଇଠି ନା ଆଉ ଟିକେ ଆଗକୁ?
ଆଉ ଟିକେ ଆଗକୁ।
ହଁ, ଠିକ୍ ଅଛି।
ଷ୍ଟପ୍।
ଏଇଠି। ମୁଁ ମଝିରେ ଗୋଟେ ତାସ କାଢ଼ୁଛି।
ହଁ।
ତଳେ ରଖିଦେଲି। ଆପଣଙ୍କ ହାତରେ ଆପଣ ତାସ ଅଛି, କିଙ୍ଗ ଅଫ୍ କ୍ଲବ୍ସ। ମୁଁ ସେ କାର୍ଡ଼ଟାକୁ ଇନଭିଜିବଲି ନେବି। କିଙ୍ଗ ଅଫ୍ କ୍ଲବ୍ସ ଆପଣ ଦେଖିପାରୁଛନ୍ତି?
ନା।
ମୁଁ କିନ୍ତୁ ଧରିଛି, ମୁଁ ଦେଖିପାରୁଛି।
ଆଚ୍ଛା।
ଯେମିତି ଡ୍ରପ୍ କରିଦେବି ନା, ସେ କାର୍ଡ଼ଟା ଏଠିକି ଆସିଯିବ। ଆପଣ କ'ଣ ଧରିଛନ୍ତି ତାହେଲେ? କ୍ୟାମେରାକୁ ଦେଖିଦିଅନ୍ତୁ।
ଆରେ! କେମିତି ହେଲା?
ସେଇଟା ମ୍ୟାଜିକ୍।
ଗୁଣି ଗାରେଡ଼ି ଜାଣିଛନ୍ତି କି?
ନା।
ଆଚ୍ଛା କହିଲେ, ଗୁଣି ଗାରେଡ଼ି ଆଉ ଯାଦୁ ସେମ୍ ନା କିଛି ଡିଫରେନ୍ସ ଅଛି?
ମୁଁ ତ ସେଥିରେ ବିଶ୍ୱାସ କରେନି। ତ ମ୍ୟାଜିକ୍, ମୁଁ ଯେମିତି ଆଗରୁ କହିଥିଲି, ମ୍ୟାଜିକ୍ ଗୋଟେ ଫର୍ମ ଅଫ୍ ଆର୍ଟ, ଯେଉଁଟାକି ଲୋକମାନେ ଲୋକଙ୍କୁ ଏଣ୍ଟରଟେନ୍ କରିବା ପର୍ପସ୍ରେ ଦେଖାନ୍ତି। ଯେହେତୁ ସେ ଯେଉଁ ଆପଣ ଗୁଣି ଗାରେଡ଼ି କଥା କହିଲେ, ତା ଉପରେ ତ ମୁଁ ଯେହେତୁ ବିଶ୍ୱାସ କରେନି, ଯେହେତୁ ମୁଁ ଦେଖିନି, ମୁଁ ବିଶ୍ୱାସ କରେ ନାହିଁ, ତ ତା ବିଷୟରେ ମୁଁ ଏତେ ରିସର୍ଚ୍ଚ ବି ନାହିଁ ଆମର, because ଆମେ ଏଣ୍ଟରଟେନ୍ କରୁଛୁ, ଆମ ପର୍ପସ୍ ଏଣ୍ଟରଟେନ୍ କରିବା ଲୋକଙ୍କୁ। ଲୋକମାନେ ଏମିତି ଗୁଣି ଗାରେଡ଼ି କରିକି ଲୋକଙ୍କଠୁ ପଇସା ହଡ଼ପ କରୁଛନ୍ତି, ତ ସେଇଟା ତ ଠିକ୍ ଲାଗୁନି ମୋତେ। ବଟ୍ ଆଜ୍ ଅ ମଜିସିଆନ୍ ମୁଁ କହିବି ମ୍ୟାଜିକ୍ ଯେଉଁଟା, that is real. ଗୁଣି ଗାରେଡ଼ି is not real.
ଆଚ୍ଛା, ଏମିତି କିଛି ମ୍ୟାଜିକ୍ ଶିଖିବା ବେଳେ କଷ୍ଟ ହେଇଛି ଆଉ ଏବେ ସେଟାକୁ ଭାବୁଛନ୍ତି, ମନେ ପକାଉଛନ୍ତି, କିନ୍ତୁ ସେଇ ଜିନିଷକୁ ପୁଣି ଦେଖେଇଲା ବେଳେ ଖୁସି ଲାଗୁଛି?
ହଁ, ଏମିତି ବହୁତ ସାରା ମ୍ୟାଜିକ୍ ଅଛି ମୁଁ ଯେଉଁଟାକି ମାନେ କରି ପାରୁନଥିଲି। ମାନେ ଏମିତି ହାତ ଥରେ, ଏମିତି କେତେଟା ଜିନିଷ ଅଛି, ମାନେ ଯେହେତୁ ଏଇଟା ଗୋଟେ art form, sleight of hands ଥାଏ, ତ ଜିନିଷ ହେଲା କି ବହୁତ ହ୍ୟାଣ୍ଡ ମୁଭମେଣ୍ଟ ହେଲେ ନା ହାତ ଥରେ। ଏମିତି ବହୁତ ଥର ହେଇଛି କି ପ୍ରାକ୍ଟିସ୍ କରୁଥିବି, ହଉନଥିବ, ଚିଡ଼ି ଲାଗୁଥିବ, ରାତିରେ ଶୋଇପାରୁନଥିବୁ, ସେମିତି ବି ହେଇଛି।
ତାପରେ ପୁଣି ଟାଇମ୍ ଲାଗିଛି।
ହେଇଯାଏ, ମାନେ ଅବଭିୟସଲି। ଟିକେ ଟାଇମ୍ ଲାଗିବ। ଆଟଲିଷ୍ଟ ଆପଣ ଗୋଟେ ମାସେ ଟାଇମ୍ ଦେବେନି, ଯଦି ରେଗୁଲାର ପରଫର୍ମ ନ କଲେ ଆପଣ ଆସିବନି।
ସେଇଟା ହିଁ।
ଛୋଟ ପିଲାଙ୍କ ସହିତ କେବେ ମିଶିକି ବସିକି ତାଙ୍କ ସହିତ କିଛି ମ୍ୟାଜିକ୍ କରିଛନ୍ତି?
ହଁ, ମୋତେ ଛୋଟ ପିଲାଙ୍କୁ ବି ଏମିତି ଭଲ ଲାଗେ। ମୋତେ ଆକ୍ଚୁଆଲି ଛୋଟ ପିଲା ଭାରି ପସନ୍ଦ। ତ ଯେତେବେଳେ ଛୋଟ ହଁ, ଏମିତି କରେ।
ଚକୋଲେଟ୍ ଦେଇ ଦେଇଛନ୍ତି? କିଛି ନଥିବ? ସେ ଚକୋଲେଟ୍ ଖାଇ ହବ ତ?
ହଁ, ଖାଇବନି କାହିଁକି?
କୋଉଠୁ ଆଣନ୍ତି?
ସେଇଟା ହିଁ ତ ମ୍ୟାଜିକ୍ ସେଇଟା, ଯୋଉଟା କି ଆପଣ କହିଲେ କି ମ୍ୟାଜିକ୍ କ'ଣ। ମ୍ୟାଜିକ୍ ଗୋଟେ କୋଟ୍ ଶୁଣୁଥିବେ ହିନ୍ଦୀରେ, "जो होता है वो दिखता नहीं, जो दिखता है वो होता नहीं।" ତ ସେଇଟା ହିଁ ଜିନିଷ, ମାନେ ଅଛି, ଆପଣଙ୍କୁ ଦିଶୁନି ମେ ବି। ଏଇଠି ଯେମିତି ମୋ ହାତରେ ଧରିଲେ ଆପଣଙ୍କୁ ଦେଖାଉଥିଲା କି?
ନା।
କିନ୍ତୁ ମୁଁ ଧରିଥିଲି ନା, ତ ମୁଁ ପକେଇଲି ବୋଲି ଆସିଲା।
ହୁଁ ହୁଁ
ତ ସେଇଟା ହିଁ, ଆପଣ ଯଦି ଚକୋଲେଟ୍ କଥା କହିଲେ, ସେଇଟା ବି ସେମିତି।
ଆଚ୍ଛା, ଏଇଟା କ'ଣ?
ଏଇଟା ମୁଁ ଲାଷ୍ଟକୁ ଦେଖେଇବି। ଏଇଟା ଗୋଟେ ଏଣ୍ଡିଂ।
ଏଇଟା ତାହେଲେ ରିଭିଲ୍ ହବନି?
Reveal ହବନି।
ଲାଷ୍ଟରେ ଅଛି, କିଛି ଗୋଟେ ହବ ତାହେଲେ।
କିଛି ଗୋଟେ ବଡ଼ ଅଛି।
ଓକେ, ଏତେ ଯାଦୁ ଭିତରେ, ଏତେ ମ୍ୟାଜିକ୍ ଭିତରେ ଏମିତି କେବେ ହେଇଛି, କେବେ କାହାର ଏକ୍ସ କିମ୍ବା ଯଦି ଆମେ କହିବା କ୍ରସ୍ ରିଭିଲ୍ କରିଛନ୍ତି ଆଉ ଯୋଉଥିପାଇଁ କି କିଛି ଗୋଟେ ଧମାକା ହେଇଛି?
ନାଇଁ, ସେ କଥା ଉଠାନ୍ତୁନି, ବିଲକୁଲ ଉଠାନ୍ତୁନି।
କାହିଁ?
ଅଛି ପୁରୁଣା ଘଟଣା।
ମାନେ କହିଦେଇଛନ୍ତି?
ମାନେ ଅନ୍ ଷ୍ଟେଜ୍ ଗୋଟେ ବଡ଼ ଜିନିଷ କରିଥିଲି।
ତାପରେ କ'ଣ ହେଲା?
ମାନେ ଜିନିଷ ଏମିତି ହେଇଥିଲା କି ମୁଁ ଗୋଟେ ଏନଗେଜମେଣ୍ଟ ପାର୍ଟିରେ ଯାଇଥିଲି, ତ ବ୍ରାଇଡ୍ ଆଉ ଗ୍ରୁମ୍ 2 ଜଣ ଥିଲେ। ତ ମୁଁ ବ୍ରାଇଡ୍ର ଏକ୍ସର ନାଁ ମୁଁ ଗେସ୍ କରିଦେଇଥିଲି ଗ୍ରୁମ୍ ସାମ୍ନାରେ।
ଆପଣଙ୍କ ମାନେ ଆପଣ କାହା ସାଇଡ୍ରୁ ଯାଇଥିଲେ?
ମୁଁ ଆଜ୍ ଅ ପରଫର୍ମର ଯାଇଥିଲି।
ଆପଣଙ୍କୁ ଡାକିକି ବହୁତ ବଡ଼ ଭୁଲ ହେଇଗଲା ବୋଧେ ସେ ଭାବୁଥିବେ।
ମୁଁ ବି କନସେଣ୍ଟ କରିଥିଲି, କିନ୍ତୁ ମୁଁ ବ୍ରାଇଡ୍କୁ ପଚାରିଥିଲି କି "Are you comfortable?" ସେ ଓକେ କହିଥିଲେ। ସେଇଟା ଅଲଗା କଥା କି ପୁଅର ମନ ଶୁଖିଗଲା ପରେ।
ଆଚ୍ଛା, ଭୋଜି ଖାଇବାକୁ ଦେଲେ ନା ଦେଲେନି?
ପେମେଣ୍ଟ ନେଇକି ଆସିଛି ଆଉ।
ଆଚ୍ଛା, ମାନେ କାମ ସାରିକି ନେଇକି ଆସିଛନ୍ତି ଟଙ୍କା ନା?
ହଁ।
କିଛି ଛାଡ଼ି ନାହାନ୍ତି। ତାପରଠୁ ଆଉ କେବେ କାହାର କରିନାହାନ୍ତି?
ନାଇଁ, କରେ।
କରିଛନ୍ତି? ଏବେ ବି କରୁଛନ୍ତି ତାହେଲେ?
ଏବେ ବି କରେ।
ଆଚ୍ଛା, ଏମିତି କିଛି ଅଛି ଡ୍ରେସ୍ କଲର୍ ଚେଞ୍ଜ କରିଦଉଥିବେ?
ଡ୍ରେସ୍ କଲର୍ ହେଇପାରିବ।
ହଁ।
ହେଇପାରିବ ସବୁ। ମାନେ ଶୁଣନ୍ତୁ, ମ୍ୟାଜିକ୍ ଜିନିଷ ହିଁ ସେୟା, ଆପଣ ଯେଉଁଟା ଭାବୁଛନ୍ତି ହେଇପାରିବ ହିଁ ମାଜିସିଆନ୍ସ ମାନେ ଶୋ କରନ୍ତି ସେଇଟା। ଏଇଟା କେମିତି ହେଲା? ମ୍ୟାଜିସିଆନର କାମ ହେଲା କି making impossible things seem possible. Magician କାମ ସେୟା। ଆପଣ ଯାହା କହୁଛନ୍ତି, ଆଜିକାଲି ଡେଟ୍ରେ ବହୁତ ଜିନିଷ ଏମିତି ଏତେ ଆଡ଼ଭାନ୍ସ ହେଇଗଲାଣି କି ଯେଉଁଟା ଆପଣ ଭାବି ବି ପାରିବେନି ସେଇଟା ଆପଣ ଦେଖିବେ। ମାନେ ଯେଉଁ କହିଲେ ଲୋକକୁ ଉଡ଼ଉଛନ୍ତି, ସାଇଣ୍ଟିଫିକାଲି not possible, but ମ୍ୟାଜିକ୍ରେ ସେଇଟା ପସିବଲ୍। ତ ଦେର୍ is SUM technique, କିଛି ଗୋଟେ ତା ପଛରେ ଅଛି ହିଁ ବୋଲି ଆମେ ଆଚିଭ୍ କରିପାରୁଛୁ ସେ ଜିନିଷଟା।
ଓକେ, ଏବେ ଗୋଟେ ବଡ଼ କଥା ପଚାରିବି।
କୁହନ୍ତୁ।
ଏବେ ହାଇକ୍ରେ ଅଛି ଗ୍ୟାସ୍ ସିଲିଣ୍ଡର। ଯଦି ଘରେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ସରିଯାଉଛି, ଫିଲ୍ କରିପାରିବେ?
ନା, ଆପଣ ଏମିତି ସେମିତି କିଛି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ପ୍ରାକ୍ଟିକାଲିଟି ଆଉ ଗୋଟେ ଇଏ ଭିତରେ ଡିଫରେନ୍ସ ହେଇଗଲା। ଏଇଟା ଗୋଟେ ଦେଖନ୍ତୁ, ଆପଣ ଯେମିତି କହିଲେ ଗ୍ୟାସ୍, ଏଇଟା ଗୋଟେ ଜେନେରାଲ ପ୍ରୋବ୍ଲେମ୍, ଠିକ୍ ଅଛି।
ମ୍ୟାଜିସିଆନ୍ ମାନେ ଘରେ ଥିବେ ମାନେ ଆମକୁ ଲାଗିବ ଯେମିତି ଏତେ ବଡ଼ ପ୍ରୋବ୍ଲେମ୍, କିନ୍ତୁ ସଲ୍ୟୁସନ୍ ଗୋଟିଏ। ତ ଲାଗିଲା କାଳେ ଗ୍ୟାସ୍ ସରିଗଲେ ବି କିଛି ନାହିଁ, ମ୍ୟାଜିସିଆନ୍ ଘରେ ଅଛି, ଖାଇବା ବି ହେଇଯିବ ରେଡି।
ଆମେ ଏଣ୍ଟରଟେନ୍ କରୁ, ଆମେ ଲୋକଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବା କହିଲୁ। ଏଣ୍ଟରଟେନମେଣ୍ଟ ଆଉ ପ୍ରୋବ୍ଲେମ୍ ସଲଭିଂ ଦୁଇଟା ଅଲଗା ଅଲଗା, ତ ସେଇଟା ଆମେ ମିଶେଇ ପାରିବାନି, ସେଇଟା ପୁରା ଅଲଗା ଅଲଗା।
ମତେ ଲାଗିଲା ଗ୍ୟାସ୍ ଫିଲ୍ କରିଦେବେ ଆଉ ଏଇ ଏପିସୋଡ ଦେଖିଲା ପରେ ସମସ୍ତେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଆସନ୍ତୁ ଆମ ଘରକୁ।
ତାହେଲେ ତ ମୁଁ ଏଇନେ ଖୋଲିକି ବସିଥାନ୍ତି।
ଆରେ।
ମୁଁ ଆପଣଙ୍କୁ ଟାଇମ୍ ବି ମିଳିନଥାନ୍ତା ଇଣ୍ଟରଭ୍ୟୁ ପାଇଁ।
ଓକେ, ମ୍ୟାଜିସିଆନ୍ ମାନେ ଚକ୍ଷୁ ବନ୍ଧନ କରି ଚକମା ଦିଅନ୍ତି, ଚକ୍ଷୁ ବନ୍ଧନ କ'ଣ?
ଚକ୍ଷୁବନ୍ଧନ ବୋଲି କିଛି ସେମିତି ମ୍ୟାଜିକାଲ ଟର୍ମରେ ନାହିଁ। ସେ ଯେଉଁ କୁହନ୍ତିନି ସମ୍ମୋହନ ଆଉ ଚକ୍ଷୁବନ୍ଧନ, ସେମିତି କିଛି ଏକ୍ଜାକ୍ଟ ନାହିଁ। ମୁଁ ସେମ୍ ଜିନିଷଟା ମୁଁ ଆଉଥରେ ରିପିଟ୍ କରିବି। Magic is all sort of art. ଗୋଟେ ଆର୍ଟ, ଗୋଟେ ଟେକ୍ନିକ୍। ଯେମିତି ଆପଣ ଡାନ୍ସ କରୁଛନ୍ତି, ତାର ଗୋଟେ ଆର୍ଟ ଫର୍ମ, ଗୋଟେ ଟେକ୍ନିକ୍ ଅଛି, ଗୋଟେ ଷ୍ଟେପ୍ ନେବାର, ଗୋଟେ ମୁଭ୍ ନେବାର। ସେମିତି ଗୋଟେ ମ୍ୟାଜିକ୍ ପରଫର୍ମ କରିବା ପାଇଁ ଗୋଟେ ଷ୍ଟେପ୍ସ ଅଛି, ତାର ଟେକ୍ନିକ୍ ଅଛି। ତ ଚକ୍ଷୁବନ୍ଧନ ମ୍ୟାଜିକ୍ ପୁରା ଅଲଗା, ସେଟା ମୁଁ ବିଶ୍ୱାସ କରେନି।
ଓକେ, ବର୍ତ୍ତମାନ ସମୟରେ ବିଜ୍ଞାନ ଯୁଗ, ସବୁକିଛି ଯଦି ଆମେ କହିବା ବିଜ୍ଞାନ କରିଦେଉଛି। ଏଇ ସମୟରେ ମ୍ୟାଜିକ୍ ଇଏ କ'ଣ ସତରେ କାମ ଦେଉଛି?
ମ୍ୟାଜିକ୍ ଗୋଟେ ଆର୍ଟ ଫର୍ମ ଯେଉଁଥିରେ କି ଆପଣ ଲୋକଙ୍କୁ ବେଶୀଠୁ ବେଶୀ ଏଣ୍ଟରଟେନ୍ କରିପାରିବେ, ଖୁସି କରିପାରିବେ। ଲେକିନ୍ ଲୋକଙ୍କର ଯେମିତି ଆପଣ କହିଲେ ଗ୍ୟାସ୍ ସିଲିଣ୍ଡର, ସେଟା ଗୋଟେ ଜେନେରାଲ ପବ୍ଲିକ ର ଗୋଟେ ଇସ୍ୟୁ। ସେଟା ରିଜଲ୍ଭ କରିବାକୁ ଗଭର୍ଣ୍ଣମେଣ୍ଟ ଅଛି।
ମ୍ୟାଜିସିଆନ୍ ନାହାନ୍ତି।
ମ୍ୟାଜିସିଆନ୍ସ ମାନେ ଅଛନ୍ତି ଲୋକଙ୍କର ଦୁଃଖ ସୁଖରେ। ଯଦି କିଏ ଦୁଃଖ, ମୁଁ ଗୋଟେ ଷ୍ଟୋରି କହୁଛି। ମୁଁ ଗୋଟେ ଇଏରେ ଯାଇଥିଲି, ଗୋଟେ ଛୋଟ ପ୍ରାଇଭେଟ୍ ଶୋରେ ଯାଇଥିଲି। ବେଶୀ ଲୋକ ନଥିଲେ, ବାସ୍ 10 ଜଣ ବସିଥିଲେ ମ୍ୟାଜିକ୍ ଦେଖିବାକୁ। ସେଇଟା ଗୋଟେ ଏତେ ଇନ୍ସପିରେସନାଲ୍ ମୋ ପାଇଁ ଥିଲା, ମାନେ ବହୁତ ଏବେ ବି ମାନେ ଗୁଜବମ୍ସ ଆସେ ଭାବିଲା ବେଳକୁ ସେ ଜିନିଷଟା କି 10 ଜଣ ବସି ମୁଁ ମ୍ୟାଜିକ୍ ପରଫର୍ମ କରିଲି। ସରିଲା, ଗୋଟେ ଗେଷ୍ଟ ବସିଥିଲେ, ସେ କହିଲେ, "ସୁଭାଶିଷ, ମୁଁ ଆପଣଙ୍କ ସାଙ୍ଗେ କଥା ହେଇପାରିବି?" ମୁଁ କହିଲି, "ହଁ, ଠିକ୍ ଅଛି, କୁହନ୍ତୁ।" ମୁଁ କଥା ହେଲି। କହିଲେ କି ଦୀର୍ଘ 3 ବର୍ଷ ହେଲାଣି ମୁଁ ଖୁସିରେ ନଥିଲି। ଜିନିଷ ରିଜନ୍ ଥିଲା କି ତାଙ୍କର ଗୋଟେ ଛୁଆ ଅଛି, he is having some medical condition, ଯେଥିପାଇଁ ସେ କଥା କହିପାରେନି। ମୋର ମ୍ୟାଜିକ୍ ଯେତେବେଳେ ମୋତେ ସେ କହିଲେ କି ଆପଣ ମ୍ୟାଜିକ୍ ଦେଖିଲା ପରେ ମୋତେ ଏତେ ଖୁସି ଲାଗିଲା, ମୁଁ କହିଲି, ମୋ ପେମେଣ୍ଟ ରଖିଦିଅ। Because C, ଆମେ ମଜିସିଆନ୍ ହିସାବରେ ନା, what we look for is ଲୋକଙ୍କର ଖୁସି, ଲୋକଙ୍କ ରିଆକ୍ସନ୍। ତାକୁ ଛାଡ଼ିଦେଲେ ଆମ ପାଇଁ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଲୋକଙ୍କର ଖୁସି ଆଉ ରିଆକ୍ସନ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, because କୁହନ୍ତିନି, clapping is a secret behind artist success. ଯଦି ଗୋଟେ ଲୋକ ତାଳି ମାରିବନି, ଆମେ କେମିତି ଏକ୍ସାଇଟେଡ଼ ହବୁ? ତ ସେ ରିଆକ୍ସନ୍ ଯୋଗୁଁ ହିଁ ଆଉ ସେ ଲୋକଙ୍କର ଖୁସି ଆଣୁଛୁ ବୋଲି ଆମକୁ ମୋଟିଭେଟ୍ କରୁଛି ଆଗକୁ ଆଗକୁ ମ୍ୟାଜିକ୍ ଶିଖିବାକୁ ଆଉ ଆଗକୁ ମ୍ୟାଜିକ୍ ପରଫର୍ମ କରିବାକୁ ବି।
ଆପଣ ମ୍ୟାଜିକ୍ କରନ୍ତି, ଆପଣଙ୍କୁ ଦେଖିକି ଯେମିତି କହିଲେ କି ଦର୍ଶକ ଖୁସି ହୁଅନ୍ତି, ଏମିତି 10 ଜଣଙ୍କ କଥା କହିଲେ, ଏବେ ଗୋଟେ ବଡ଼ ଷ୍ଟେଜକୁ ଯାଇଥିବେ, ସେଠି ବି ମ୍ୟାଜିକ୍ କରୁଥିବେ, ତ ଆପଣଙ୍କ କୌଶଳ ତ କେହି ଜାଣିବେନି, କିନ୍ତୁ ଆପଣ କେବେ କହିବାକୁ ଚାହାନ୍ତିନି, ଗୁରୁଦେବ ମନା କରିଛନ୍ତି ନା ଏଇଟା ଗୋଟେ କିଛି ଷ୍ଟ୍ରାଟେଜି ଅଛି?
ଏଇଟା ମୋର ରିଟେନ୍ ରୁଲ୍। ମ୍ୟାଜିକ୍ କେବେ କାହାକୁ ରିଭିଲ୍ କରିବା କଥା ନୁହେଁ। ସେମିତି ତ ଗଲେ ସମସ୍ତେ ମ୍ୟାଜିକ୍ ଦେଖେଇବେ ସମସ୍ତେ। ଶୁଣନ୍ତୁ, ଗୋଟେ ଜିନିଷଟାକୁ ସିକ୍ରେଟ୍ ରଖିଲେ ହିଁ ତାର କ୍ୟୁରିଓସିଟିଟା ବଢ଼େ। ଯଦି ଜିନିଷଟା ଆପଣ ଯଦି ଏଭ୍ରି ନେକ୍ସଟ ପର୍ସନ୍ ଯାଇକି ଆପଣ ଦେଖିବେ ମ୍ୟାଜିକ୍ ଦେଖାଉଛନ୍ତି, ଆପଣ ଏକ୍ସାଇଟେଡ଼ ହେବେ କି? ହେବେନି। ତ ଜିନିଷ ହେଲା ସେ ମ୍ୟାଜିକ୍ ଗୋଟେ ସିକ୍ରେଟ୍ ଆର୍ଟ ଫର୍ମ, ଯେଉଁଟାକି ଜାଣିକି ତାକୁ ରଖାହେଇଛି ସିକ୍ରେଟ୍, ଯେମିତିକି ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିବ। ମୁଁ ଆପଣ ଏଇନେ ଗୋଟେ ମ୍ୟାଜିକ୍ଟା ଦେଖେଇଲି, ଆପଣ ଡେଲି ମ୍ୟାଜିକ୍ ଦେଖିବାକୁ ମଜା ଲାଗେ? ଅବଭିୟସଲି ମଜା ଲାଗିବ, ନୋ ଡାଉଟ୍।
ନୂଆ ନୂଆ।
ନୂଆ ନୂଆ। Obviously the time to time magic ଏତେ ଇଭଲ୍ଭ ହେଉଛି, ସେଇ ହିସାବରେ ମୁଁ ଯଦି କହିବି ଏମିତି ଇଏ କରିହେବନି, ମାନେ ମ୍ୟାଜିକ୍ଟାକୁ ସିକ୍ରେଟ୍ ରହିଲେ ବେଟର୍।
ଦେଖେଇ ପାରିବେ। ଏମିତି କେବେ ହେଇଛି, ଆପଣଙ୍କର ଯେତେବେଳେ ମ୍ୟାଜିକ୍ ଦେଖାଉଛନ୍ତି, ସେତେବେଳେ କିଏ ଗୋଟେ ଅଜାଣତରେ ଆପଣଙ୍କର ଯୋଉ ସବୁ କୌଶଳ ଅଛି ଦେଖି ଦଉଛନ୍ତି, ସେତେବେଳେ କେମିତି ମ୍ୟାନେଜ କରୁଛନ୍ତି?
ଦେଖି ଦଉଛନ୍ତି ମାନେ କ'ଣ, ସେମିତି ମ୍ୟାଜିସିଆନ୍ସ ମାନେ ଏମିତି ଆମେ ଯେତେବେଳେ ପରଫର୍ମ କରୁ, ତାକୁ ଆମେ ହେକ୍ଲରକୁ, ହେକ୍ଲର ବି ଥାନ୍ତି ଅଡ଼ିଏନ୍ସରେ, କୁହନ୍ତି ଆପଣ ମୁଁ ଦିଅନ୍ତୁ, ମୁଁ ତାସଟା ଫେଣ୍ଟି ଦେବି, ମୁଁ ନେଇଯାଉଛି ତାସଟା।
ହଁ ହଁ
ସେମିତି ବି ଅଡ଼ିଏନ୍ସ ଆମେ ଫେସ୍ କରୁ, ବଟ୍ ତାଙ୍କ ପାଇଁ ବି ଆମ ପାଖରେ ବ୍ୟାକଅପ୍ ଅଛି, ଆମ ପାଖରେ ସଲ୍ୟୁସନ୍ ଅଛି, because ଆମକୁ ଟ୍ରେନ୍ କରାଯାଇଛି ତାଙ୍କୁ ବି ହ୍ୟାଣ୍ଡେଲ୍ କରିବାକୁ। କାରଣ ଆମେ ହେକ୍ଲର କେବେ କହିକି ଆସନ୍ତିନି, ସେଟା ଆମ ପାଇଁ ବି ଗୋଟେ ସରପ୍ରାଇଜ୍ ଥାଏ ଗୋଟେ।
ସେମାନେ କାଳେ ଭାବିଥିବେ ଆମେ ଶିଖିଦବୁ, ଆମେ ଯାଇକି କାହା ଆଗରେ ଦେଖେଇବୁ, ସେମାନଙ୍କ ମାଇଣ୍ଡରେ ଏଇଟା ଥିବ।
ସେଇଟା କଥା ନାହିଁ। ଜିନିଷ ହେଲା କି ସେମାନେ ଜାଣିନଥାନ୍ତି, ସେଟା ତାଙ୍କ କ୍ୟୁରିଓସିଟି ଯେତେବେଳେ ମାଇଣ୍ଡରେ ଚାଲେ ନା କି ସେଠି ଗେସ୍ କରିବା ଷ୍ଟାର୍ଟ କରନ୍ତି, ତାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ସ ଆସେ, ତ ଏଇଟା ଏମିତି ହେଉଛି କି? ତ ସେଇ ଟାଇମ୍ରେ ମେ ବି କେବେ କେବେ ହେଇପାରେ, ଏଇଟା ଆପଣ ତଳ ତାସଟା ଦେଖିଦେଲେ କି, ସେମିତି ଗୋଟେ ଗୋଟେ କ୍ୱେଶ୍ଚିନ୍ସ ଆରାଇଜ୍ ହୁଏ, ଯେଉଁଟାକି ତା ପାଇଁ ବି ଆମ ପାଇଁ ସଲ୍ୟୁସନ୍ ଅଛି। ତାଙ୍କୁ ଆମେ ସାଇଡ଼୍ରେ ଏନଗେଜ୍ କରିଦେଉ ଅଲଗା ଜିନିଷରେ, ତ ଆମକୁ ଏତେ ପ୍ରୋବ୍ଲେମ୍ ହୁଏନି।
ଓକେ, ଆଉ ଗୋଟେ କିଛି ଗେମ୍ ଦେଖିବା।
ହଉ, ଠିକ୍ ଅଛି। ଠିକ୍ ଅଛି, ଗୋଟେ କାମ କରିବା, ଥରେ ଦେଖିଦିଅନ୍ତୁ, ସବୁ କାର୍ଡ଼ ଜଣ ଅଲଗା ଅଲଗା ଅଛି। ଠିକ୍ ଅଛି, ଗୋଟେ କାମ କରିବା, ତାସଟାକୁ ଏମିତି ରିଫିଲ୍ କରିବି। ଆପଣ ଯୋଉଠି ଅଛି ଷ୍ଟପ୍ କହିବେ। ଷ୍ଟପ୍ କୁହନ୍ତୁ।
ଷ୍ଟପ୍।
ଏଇଠି ମୁଁ ମଝିରେ ରଖିଲି, କାର୍ଡ଼ଟା କାଢ଼ିଲି, ନେଇଯାଆନ୍ତୁ, ବାସ୍। ଠିକ୍ ଅଛି, ଦେଖିଲେ?
ହଁ।
କ୍ୟାମେରାକୁ ବି ଦେଖେଇ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କୁ ବି ଦେଖେଇବି?
ନାଇଁ, ମୋତେ ଦେଖେଇବେନି, ମୁଁ ଦେଖିବିନି।
ଓକେ, ହଁ।
ହେଇଗଲା? ସେ କାର୍ଡ଼ଟାକୁ ଆପଣ ହାତ ତଳେ ଏମିତି ଗୋଟେ ଟେବଲରେ ରଖି ହାତ ତଳେ କଭର କରିଦିଅନ୍ତୁ। ହାତ ତଳେ କଭର କରିଦିଅନ୍ତୁ। ମେକ୍ ସିଓର ସେ କାର୍ଡ଼ଟା କିଏ ନ ଛୁଅନ୍ତୁ, କୋଉଠି ନ ଯାଉ। ଠିକ୍ ଅଛି, ଭଲସେ ଦେଖିବେ। ମୁଁ କ'ଣ କରିବି ନା, ଆଉ ଗୋଟେ କାର୍ଡ଼ ପିକ୍ କରିବେ ଆପଣ। ଠିକ୍ ଅଛି, ଏମିତି ରିଫିଲ୍ କରିବି, କାର୍ଡ଼ଟା ଆଉ ଥରେ ପିକ୍ କରିବେ। ଷ୍ଟପ୍ କୁହନ୍ତୁ। ଏଇଠି ମୁଁ ମଝିରେ ଆଉ ଗୋଟେ କାର୍ଡ଼ କାଢ଼ୁଛି।
ହଁ।
ଏଇଟା ହେଲା ଗୋଟେ କାର୍ଡ଼। ଠିକ୍ ଅଛି?
ହଁ।
ଠିକ୍ ଅଛି, ମୁଁ କ'ଣ କରିବି, ଏଇ କାର୍ଡ଼ଟା ନେବି।
ହଁ।
ମୁଁ ହାଲକା ହାଲକା ଆପଣ ଯେଉଁ ଶୁଣିନଥିବେ କି ଯାଦୁଗର ମାନେ ଜିନିଷଟା ଭ୍ୟାନିଶ କରନ୍ତି, ମୁଁ ଏମିତି ବ୍ଲୋ କରିକି ଭ୍ୟାନିଶ କରିପାରିବି। ଠିକ୍ ଅଛି?
ହଁ।
ଆଉ ଯଦି ମୁଁ କହିବି ଏଠି ଭ୍ୟାନିଶ ହେଇକି ଆପଣ ହାତ ତଳକୁ ପଳେଇ ଆସିଛି, ବିଶ୍ୱାସ କରିବେ? ଦେଖିଲେ ଆପଣ ହାତ ତଳେ ଅଛି କି?
ନାଇଁ ତ, ଏଇଟା ହିଁ ତ ଅଛି।
କାର୍ଡ଼ ତଳେ ଦେଖିଲେ ଅଛି କି?
ନାଇଁ ତ।
ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଫୋର୍ସ କରିଥିଲି କି କେଉଁ ଜାଗାରେ ଷ୍ଟପ୍ କରିବ? ଏଇଟା ଆପଣ ଉପରେ ଥିଲା, ଆପଣ କେତେବେଳେ ଷ୍ଟପ୍ କଲେ। କାର୍ଡ଼ଟା ଦେବେ, ଏଇଟା ଆପଣ ଥିଲା। ଭଲସେ ଦେଖିବେ। ମୁଁ ଯଦି କାର୍ଡ଼ଟାକୁ ଏମିତି ଯଦି ଚିରିବି, ଆଉ ତାକୁ ଏମିତି ଫାଡ଼ିବି, ଗୋଟେ ଏମିତି ଗୋଟେ ଛୋଟ ଗୋଟେ କର୍ଣ୍ଣର ପିସ୍ ଆସିଲା, ଏକ୍ଜାକ୍ଟଲି ସେଇ କାର୍ଡ଼।
ମାଇ ଗଡ୍! ଏଇଟା କେମିତି ପସିବଲ?
ଆଉଥରେ କହିବି, ମ୍ୟାଜିକ୍।
ତ ଏଇଟା ଯୋଉଟା ନଷ୍ଟ ହେଲା, ସେ ଗଲା?
ସେ ପଳେଇଲେ। ନାଇଁ, ଆମେ ଘରକୁ ଗଲେ ତାକୁ ମ୍ୟାଜିକ୍ରେ ସାଇଜ୍ କରିଦେବା।
ମାଇଣ୍ଡ ଆଉ କାମ କରୁନି ମୋର, ମାନେ ମୁଁ କ'ଣ କୋଶ୍ଚିନ୍ ପଚାରିବି, ମୁଁ ପୁରା ଷ୍ଟପ୍ ହେଇଗଲିଣି।
ସେଇଟା ହିଁ ଆମ କାମ, ଲୋକଙ୍କୁ ମଜବୁର କରିବା କି ଏଇଟା କେମିତି ହେଲା, କ୍ୱେଶ୍ଚିନ୍ ଆଣିବା ତାଙ୍କ ମନରେ।
ମାନେ କାର୍ଡ ଭିତରେ ପୁଣି ତା ଭିତରେ ସେଟାକୁ ଲୁଚେଇଲେ, କେତେ ସମୟ ଲାଗିଲା, କ'ଣ କେମିତି କଲେ? ମାନେ ମୋ ମୁଣ୍ଡ କାମ କରୁନି ଆଉ।
ଏଇଟା ମୁଁ ଲୁଚେଇଲି କେମିତି? ଏଇଟା ତ ଆପଣଙ୍କ ସାମ୍ନାରେ ଚିରିକି ଫୋପାଡ଼ିଲି ସାର୍, ଆପଣ କାର୍ଡ଼ ଭିତରକୁ ଗଲା।
ମୁଁ ମାନେ ବୁଝିପାରୁନି ଆଉ କିଛି ପଚାରିବି ନା ଆଉ କ'ଣ ଦେଖିବି। ମାନେ ମୁଁ ପୁରା ସକ୍ ହେଇଯାଇଛି କେମିତି ତା ଭିତରକୁ ଆସିଲା। ଆମେ ସବୁ ଜାଗାକୁ ଯାଉ, ମ୍ୟାଜିକ୍ ଦେଖୁ, କିନ୍ତୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଏଇଟା ଗୋଟେ ଦେଖିବା ଆଉ ବୁଝିବା ଟାଇମ୍ ଲାଗୁଛି। ସତରେ ମ୍ୟାଜିକ୍ ମାନେ ଶିଖେଇକି ଅନ୍ୟକୁ ହସେଇବା କୌଶଳ ଆପଣଙ୍କ ପାଖରେ ରହିଛି।
ଧନ୍ୟବାଦ।
ମ୍ୟାଜିକ୍ସିଆନ୍ ମାନେ କାହିଁକି ସବୁବେଳେ ଟୋପି ପିନ୍ଧନ୍ତି? ଅନ୍ୟକୁ ଟୋପି ଦେଖିବା ପାଇଁ ଖୁସିରେ ନା ଅନ୍ୟକୁ ଟୋପି ହିଁ ପିନ୍ଧାନ୍ତି?
ନାଇଁ, ସେଇଟା ସେଇଟା ଗୋଟେ ଆମର ଗୋଟେ କଷ୍ଟ୍ୟୁମର ପାର୍ଟ।
ଚାଲାକି କରି।
ଆଉ ଦିନ ଆଗରୁ ମାନେ ଥିଲା, ମାଜିସିଆନ୍ସ ମାନେ ତାଙ୍କର ଆପିୟରେନ୍ସ ପାଇଁ ଲମ୍ବା ଟପ୍ ହ୍ୟାଟ୍ ପିନ୍ଧୁଥିଲେ, ଲଙ୍ଗ ୱେଷ୍ଟ କୋଟ୍ ଆଜି ବି ପିନ୍ଧୁଛନ୍ତି ଆଜିକାଲି। ଡିପେଣ୍ଡ କରେ ଆପଣ କୋଉ ଟାଇପ୍ର ମ୍ୟାଜିକ୍ କରୁଛନ୍ତି।
ନାଇଁ, ଟୋପିରୁ ବି ବହୁତ କିଛି ବାହାର କରିକି ଦେଇ ଦିଅନ୍ତି।
ସେଇଟା ଏଇନା କହିଲା ନା, ଗୋଟେ ପାର୍ଟ ଅଫ୍, ଯଦି ମୁଁ ପିନ୍ଧିଛି, ସିଏ ଗୋଟେ କାମ କରନ୍ତି କି ପରଫର୍ମାନ୍ସ ଇନକ୍ଲୁଡ କରିବାକୁ।
ହଁ ହଁ
ସେମିତି ତାଙ୍କର ସୋଲ୍ ପର୍ପସ୍ ନଥାଏ ମ୍ୟାଜିକ୍ରେ କିଛି ଅଛି ତ ତାଙ୍କ ଗୋଟେ ଅପିୟରେନ୍ସର ପାର୍ଟ। ଆପଣ ଯଦି ଗୋଟେ କୋଟ୍ ପିନ୍ଧୁଛନ୍ତି, ଗୋଟେ ପାର୍ଟଟା ତାର, ସେମିତି କିଛି ଇଏ ନାହିଁ।
ତା ମାନେ ଆପଣ ଯୋଉଟା ପିନ୍ଧୁଛନ୍ତି ସେମିତି କିଛି ନାହିଁ?
ନା, ଏଇଟା just it goes with my look.
ମ୍ୟାଜିକ୍ସିଆନ୍ ମାନେ ସବୁବେଳେ ଗୋଟେ ଜିନିଷ ଦେଖିବା ପାଇଁ ଏତେ ସମୟ କାହିଁକି ନିଅନ୍ତି ଯେ ଗୋଟେ ଛୋଟ ଜିନିଷ ଥିବ, ତାକୁ ବୁଲେଇ ବୁଲେଇ ପୁରା ଟାଇମ୍ ୱେଷ୍ଟ କରନ୍ତି ନା ଲୋକଙ୍କର ମାଇଣ୍ଡ ୱାଶ୍ କରନ୍ତି?
ମାଇଣ୍ଡ ୱାଶ୍ ବି କରନ୍ତିନି। କେମିତି ଶୁଣନ୍ତୁ, ମାଇଣ୍ଡ ୱାଶ୍ ତ ବିଲକୁଲ ନାହିଁ। ଶୁଣନ୍ତୁ, ଆମେ ଲୋକଙ୍କୁ ବେଶୀଠୁ ବେଶୀ ଆମେ ଇନଫ୍ଲୁଏନ୍ସ କରିପାରିବା। ମାଇଣ୍ଡ ୱାଶ୍ କରିବା is different. ଆମେ ବେଶୀଠୁ ବେଶୀ ଲୋକଙ୍କୁ ଇନଫ୍ଲୁଏନ୍ସ କରିପାରିବା। ଆଉ ଗୋଟେ ଜିନିଷ କହିଲେ, ଲେନ୍ଦି ବନାନ୍ତି କ'ଣ କି ଗୋଟେ ପରଫର୍ମାନ୍ସ ଅଛି, ଲୋକଙ୍କୁ କ୍ୟୁରିଓସିଟି ଗେନ୍ କେମିତି କରିବେ, ଗୋଟେ ଷ୍ଟୋରି ଟେଲିଂ ରହିବ। ଖାଲି ଗୋଟେ କ୍ୟୁରିଓସିଟି ଗେନ୍ କରିବାକୁ ଗୋଟେ ଷ୍ଟୋରି ଲାଇନ୍ ଦିଆଯାଏ କି ସାର୍ ଏଇଟା ଦେଖନ୍ତୁ। ଏଇଟା ଡିପେଣ୍ଡ କରେ ଆପଣ ସେଇଥିରେ ବି ଡିପେଣ୍ଡ କରେ, ଯେଉଁ କଥା ବି ହେଉଛନ୍ତି, ଡିପେଣ୍ଡ କରେ ଆପଣ କେଉଁ ଭଳିଆ ମ୍ୟାଜିକ୍ ଦେଖାଉଛନ୍ତି। Because ଅଡ଼ିଏନ୍ସକୁ ଦରକାର କିଛି ଗୋଟେ ଝଟରେ କି କ'ଣ ହବ। ଯଦି ଆପଣ ବେଶୀ ଲେନ୍ଦି କରିଦେବେ ତ ସବୁ ଲେନ୍ଦି କରିବାର ବି ତାର ପ୍ରୋସେସ୍ ଅଛି and ତାର ଗୋଟେ ରିଜନ୍ ବି ଅଛି କାହିଁ ଲେନ୍ଦି କରାହେଲା ବି। ତ ସେଇଟା ହିଁ ଜିନିଷ।
ଓକେ, ମାଇଣ୍ଡ ରିଡ଼ିଂ କରି ଜାଣନ୍ତି?
ମାଇଣ୍ଡ ରିଡ଼ିଂ କରିଥିଲି ବୋଲି ତ ଜଣଙ୍କର ଏକ୍ସର ନାଁ କହିଥିଲି ବୋଲି ତ ପ୍ରୋବ୍ଲେମ୍ ହେଇଥିଲା।
ଆଚ୍ଛା, ଏବେ ତାହେଲେ ସେମିତି କିଛି ଗୋଟେ ଦେଖିବା।
ମୁଁ ଆଉ ଗୋଟେ ଜିନିଷ ବି ଲୋକଙ୍କ ସାଙ୍ଗେ ଟ୍ରାଏ କରେ, ଯେଉଁଟାକି ହେଲେ ଲୋକଙ୍କର ATM pin.
ସେଇଟା ତ କେହି କୁହନ୍ତିନି।
ସେଇଟା କୁହନ୍ତିନି, କିନ୍ତୁ ମୁଁ ଚେଷ୍ଟା କରିକି ଲୋକଙ୍କଠୁ କାଢ଼ିବାକୁ ଚେଷ୍ଟା କରେ।
ଏବେ ମୋଠୁ କାଢ଼ିବେ ନା କ'ଣ?
ଆପଣ ଯଦି ଆଲାଉ କରିବେ, ମୁଁ କାଢ଼ିବି।
ମୋ ATM pin ଯଦି ସମସ୍ତେ ଜାଣିଦେବେ ତାହେଲେ?
ଓକେ, ଠିକ୍ ଅଛି। ଯଦି ସେମିତି ଆପଣ କମ୍ଫର୍ଟେବଲ୍ ନାହାନ୍ତି ସେୟାର କରିବାକୁ, ଗୋଟେ କାମ କରନ୍ତୁ। ଏଇନା ମୁଁ ଆପଣଙ୍କୁ ଚାନ୍ସ ଦେଉଛି, ଗୋଟେ ଇମାଜିନାରୀ ATM pin ଆପଣ ମନରେ ବନାନ୍ତୁ।
ଗୋଟେ ନ୍ୟୁ?
ଗୋଟେ ନ୍ୟୁ ATM pin ଆପଣ ମନରେ ବନାନ୍ତୁ। ଭାବିଦେଲେ ଯେମିତି ଆପଣ ଝଟସା ବେଲେ ଗୋଟେ ଇଜି ଲାଗୁଛି ମୋତେ, କିଛି ଏତେ ମୁସ୍କିଲ ଲାଗୁନି, ଆପଣ ଇନଷ୍ଟାଣ୍ଟଲି ଭାବିଲେ। ଠିକ୍ ଅଛି। ଅବଭିୟସଲି କେତେଟା 4 ଡିଜିଟ୍ର ଗୋଟେ ପିନ୍ ବିଷୟରେ ଭାବୁଥିବେ।
ହଁ।
ATM pin ଯେହେତୁ ଭାବୁଛନ୍ତି, ଆଖି ବନ୍ଦ କରନ୍ତୁ। ମାନେ ଇମାଜିନ୍ କରନ୍ତୁ କି ଆପଣ ATM pin ନା, ଆପଣ ATM pin ବିଷୟରେ ଭାବନ୍ତୁ ନା, ବାର ବାର ମନେ ରିପିଟ୍ ଆଖି ବନ୍ଦ କରିଥାନ୍ତୁ, ମୁଁ ନ କଲେ ପର୍ଯ୍ୟନ୍ତ ଖୋଲିବେନି। ଭାବନ୍ତୁ ଆପଣ ଗୋଟେ ATM ରୁ କ୍ୟାଶ୍ ୱିଡ୍ର କରିବାକୁ ଯାଇଛନ୍ତି, ଆପଣ କାର୍ଡ଼ ଇନସର୍ଟ କଲେ, ଆପଣଙ୍କ ନୂଆ ପିନ୍ର ଫର୍ଷ୍ଟ ଡିଜିଟ୍ ଆପଣ ପ୍ରେସ୍ କଲେ ମନରେ। ମାନେ ଭାବନ୍ତୁ ସେଠି ପ୍ୟାଡ୍ ଆଗରେ ଯେଉଁ ନମ୍ବର ପ୍ୟାଡ୍ ଅଛି, ଆପଣ ପ୍ରଥମ ଡିଜିଟ୍ଟା ପ୍ରେସ୍ କରନ୍ତୁ। ପ୍ରେସ୍ କଲେ, ଠିକ୍ ଅଛି। ମୋତେ ଖାଲି କହିଲେ, ଆଖି ନ ଖୋଲିକି କୁହନ୍ତୁ ଫର୍ଷ୍ଟ ଡିଜିଟ୍ଟା କ'ଣ?
ରିଭିଲ୍ କରିଦେବି?
ଖାଲି ଫର୍ଷ୍ଟ ଡିଜିଟ୍ଟା।
0।
ବଢ଼ିଆ, ଠିକ୍ ଅଛି। ଏନା ଆଖି ଖୋଲି ଦିଅନ୍ତୁ। ମୁଁ ଲେଖିକି ରଖିଥିଲି 0। ଠିକ୍ ଅଛି।
ହଁ।
ନା, ସେକେଣ୍ଡ ଡିଜିଟ୍ ବିଷୟରେ ଭାବନ୍ତୁ।
ଆଖି ବନ୍ଦ କରିକି?
ନାଇଁ, ଆଖି ଖୋଲି ଭାବନ୍ତୁ ନା, ବାର ବାର ମନେ ରିପିଟ୍ କରନ୍ତୁ।
ହୁଁ ହୁଁ
ମୁଁ ଦିନେ କହିଦେବି, ଆପଣ ରିଆକ୍ସନରୁ ବି ଜଣାପଡ଼ିଯିବ ମୁଁ ଠିକ୍ କଲି କି ଭୁଲ କଲି। ବାର ବାର ମନେ ରିପିଟ୍ କରିଥାନ୍ତୁ, 1 1 1 1 1 1, ବାର ବାର 1 କହୁଛନ୍ତି କି? ଠିକ୍ ଅଛି। ଆଉ ସେକେଣ୍ଡ ଆଉ ଥାର୍ଡ ଡିଜିଟ୍ ବିଷୟରେ ଭାବନ୍ତୁ, ମନରେ ବାର ବାର ରିପିଟ୍ କରି ଚାଲନ୍ତୁ। ମୁଁ ଲେଖିଦେଇଛି, ମୁଁ ଚେଞ୍ଜ କରିପାରିବିନି।
କହିଦେଲେ କ'ଣ?
0123। ଆରେ, କେମିତି ଜାଣିଲେ? କୋଉଠି କିଛି ଜାଣିଛନ୍ତି? ମୋ ପଛପଟେ ଥିଲେ କି?
ଆପଣ ତ ମନରେ ଭାବୁଥିଲେ।
କେମିତି ଏଇଟା?
ଏଇଟା ହିଁ ମେଣ୍ଟାଲିଜମର ଗୋଟେ ପାର୍ଟ। ଆପଣଙ୍କର ପ୍ୟାଟର୍ନ ଷ୍ଟଡି କରିକି ଆପଣ ଯେତେବେଳେ ମୁଁ କୁହେ ଭାବନ୍ତୁ, ଆପଣଙ୍କ ମାଇକ୍ରୋ ଏକ୍ସପ୍ରେସନ୍ସ ନେଇକି, ବେସିକାଲି ମଜିସିଆନ୍ସ କ'ଣ କରେ? ଲୋକଙ୍କ ମାଇଣ୍ଡ ରିଡ୍ କରିବାକୁ ଚେଷ୍ଟା କରେ, ତାଙ୍କୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରେ। ସେଇଟା ହିଁ ମଜିସିଆନ୍ ମାନେ ମେଣ୍ଟାଲିଷ୍ଟଙ୍କର କାମ।
ଆଚ୍ଛା, ଓକେ। ଏଇଟା ତ ମୋ ସହିତ ଥିଲା। ଯଦି ମୋର କିଛିଟା କଲିଗ୍ସକୁ ଡାକିବି, ତାଙ୍କ ସହିତ କିଛି କରିପାରିବେ?
ହଁ, ସିଓର, ନୋ ପ୍ରୋବ୍ଲେମ୍।
ଓକେ, ତ ମୁଁ ଏବେ ଦୁଇ ଜଣଙ୍କୁ ଡାକୁଛି, ମନୋଜ ଏବଂ ଲିପ୍ସିତା, ତାଙ୍କ ସହିତ ଖେଳିବା। ଓକେ, ତ ଏବେ ମୋ ସହିତ ଅଛନ୍ତି ଲିପ୍ସିତା, ମନୋଜ।
ଆଜ୍ଞା।
ମୁଁ ଚାହୁଁଛି ଏମାନଙ୍କ ସହିତ କିଛି ମ୍ୟାଜିକ୍ ହଉ।
ଠିକ୍ ଅଛି। ଯେହେତୁ ମୁଁ କହିଥିଲି କି ମୁଁ ମେଣ୍ଟାଲିଜିମ୍ ବି କରେ। ମ୍ୟାମ୍, ଆପଣ ଫୋନ୍ କ୍ୟାରି କରୁଛନ୍ତି? ଠିକ୍ ଅଛି।
ସେ ଡରିଗଲେଣି।
ଡରିବାର କିଛି ନାହିଁ। ଠିକ୍ ଅଛି, ଫୋନ୍ ରଖିଦିଅନ୍ତୁ ଏଠି। ଆପଣଙ୍କ ଫୋନ୍ର ପିନ୍ ଆପଣଙ୍କୁ ଛାଡ଼ିଦେଲେ ଏଠି ଆଉ କାହାକୁ ଜଣା ଅଛି କି? କାହାକୁ ଜଣା ନାହିଁ? ଆପଣ ମୋତେ କେବେ କହିଥିଲେ କି ନାହିଁ? କେବେ କହିନଥିଲେ। ଠିକ୍ ଅଛି, ଗୋଟେ କାମ କରିବା, ଗୋଟେ କାମ କରନ୍ତୁ, ମୋ ଫୋନ୍ର ପିନ୍ର ପ୍ରଥମ ଡିଜିଟ୍ଟା ଭାବନ୍ତୁ ଆଣ୍ଡ ମନରେ ବାର ବାର ରିପିଟ୍ କରି ଚାଲନ୍ତୁ, 1 2 3 4 5 6। ମୁଁ ତ 4 କହିଲି, ଆପଣ ହାଲକା ଆଖି ବ୍ଲିଙ୍କ କଲେ। ମୁଁ ବୋଧେ ଭୁଲ କହୁନି, ଫର୍ଷ୍ଟ ଡିଜିଟ୍ଟା 4 କି? 4, ରାଇଟ୍? ଠିକ୍ ଅଛି। ସେକେଣ୍ଡ ଡିଜିଟ୍ ବିଷୟରେ ଭାବନ୍ତୁ। ସେକେଣ୍ଡ ଡିଜିଟ୍ ବାର ବାର ରିପିଟ୍ କରନ୍ତୁ। It like ମୁଁ ଶୁଣିପାରୁଛି 5 5 5 5 5, is it 5 4 5? ଠିକ୍ ଅଛି। ଲାଷ୍ଟ ଦୁଇଟା ଡିଜିଟ୍ ବିଷୟରେ ଭାବନ୍ତୁ। ଆପଣ ଫୋନ୍ ଧରୁଛନ୍ତି, ଆପଣ ପ୍ରେସ୍ କରୁଛନ୍ତି। ଓକେ, 80 ପ୍ରେସ୍ କଲେ କି?
ତ ଆମେ ସମସ୍ତେ ଜାଣିଦେଲେ ଲିପ୍ସିତାର ପିନ୍। ଓକେ, କିନ୍ତୁ ଆମେ କେବେ ଖୋଲିବୁନି।
Don't worry, ଆପଣ ଚେଞ୍ଜ କରିଦିଅନ୍ତୁ ପିନ୍ଟା। ଯେହେତୁ ପୁରା ଦୁନିଆ ଦେଖି ସାରିଲାଣି, ଆପଣ ପିନ୍ଟା ଚେଞ୍ଜ କରିଦେବାଟା ବେଟର ହେବ।
କେମିତି ଲାଗିଲା ଲିପ୍ସିତା?
ମୁଁ ତ କହିନଥିଲି କେବେ, ଫାର୍ଷ୍ଟ କଥା। Obviously it was surprising for me.
Okay.
ଠିକ୍ ଅଛି।
ଏବେ ହେଉଛି ମନୋଜ। ଗୋଟେ ମ୍ୟାଜିକ୍ ସରିଗଲା।
ଆଜ୍ଞା।
ଏବେ ଆଉ ଗୋଟେ ମ୍ୟାଜିକ୍ ୟାଙ୍କୁ ନେଇ।
ହଁ, ଠିକ୍ ଅଛି। ଗୋଟେ କାମ କରନ୍ତୁ, ଆପଣ ଫୋନ୍ କ୍ୟାଲକୁଲେଟର କାଢ଼ନ୍ତୁ। ଇଭେନ୍ ଆପଣ ଦୁଇ ଜଣ ବି ଫୋନ୍ କ୍ୟାଲକୁଲେଟର୍ସ ଖୋଲନ୍ତୁ, ଫୋନ୍ କାଢ଼ି ଦିଅନ୍ତୁ। ଠିକ୍ ଅଛି, କ୍ୟାଲକୁଲେଟର।
କ୍ୟାଲକୁଲେଟର।
କ୍ୟାଲକୁଲେଟର, ସମସ୍ତେ କ୍ୟାଲକୁଲେଟର। ଠିକ୍ ଅଛି। ଗୋଟେ କାମ କରନ୍ତୁ, ଆପଣ ମନରେ ଯାହା ବି ଗୋଟେ ଥ୍ରୀ ଡିଜିଟ୍ ନମ୍ବର ଆସୁଛି ଆପଣ କୁହନ୍ତୁ, ଯେକୌଣସି ଆପଣ ମନରେ ଆସୁଛି।
333।
333। ଠିକ୍ ଅଛି, ସମସ୍ତେ 333 ପ୍ରେସ୍ କରନ୍ତୁ। ମୁଁ ଆପଣଙ୍କୁ ଫୋର୍ସ କରିଥିଲି ଏଇଟା କହିବାକୁ? ପଇସା ଦେଇଛି?
No.
ନାଇଁ। ଆପଣ ଗୋଟେ ଥ୍ରୀ ଡିଜିଟ୍ ନମ୍ବର କୁହନ୍ତୁ।
856।
ଏନେ ମଲ୍ଟିପ୍ଲାଏ କରନ୍ତୁ, 856।
6।
856 କେତେ ଆସୁଛି?
25, sorry, 285048।
ସମସ୍ତଙ୍କ ସ୍କ୍ରିନ୍ରେ ସେମ୍ ଆନ୍ସର୍ ଅଛି?
Same ଅଛି।
ସମସ୍ତଙ୍କ ସ୍କ୍ରିନ୍ରେ ସେମ୍ ଆନ୍ସର୍ ଅଛି। ଠିକ୍ ଅଛି। ନା ପ୍ଲସ୍ କରୁଛି। ଆପଣ ଗୋଟେ ରାଣ୍ଡମ୍, ମ୍ୟାମ୍, ଆପଣ ଗୋଟେ ରାଣ୍ଡମ୍ ସିକ୍ସ ଡିଜିଟ୍ ନମ୍ବର କୁହନ୍ତୁ।
ଓକେ।
ପ୍ଲସ୍ କରିବୁ?
ପ୍ଲସ୍ କରନ୍ତୁ।
ଓକେ।
19।
ପ୍ଲସ୍ 19।
89।
89।
79।
79। କେତେ ଆସୁଛି?
484027।
484027।
ହଁ।
ଠିକ୍ ଅଛି। ମୁଁ ନା କ'ଣ କରିବି, ଏଇନା ଗୋଟେ ରାଣ୍ଡମ୍ ଡିଜିଟ୍ ଆମେ ଜେନେରେଟ୍ କରିବା। କେମିତି? ମୁଁ ନା ଫୋନ୍ଟାକୁ ଓଲଟେଇବି, ଆପଣ ନ ଦେଖି 8ରୁ 10 ଥର ଏମିତି ଟ୍ୟାପ୍ କରିବେ।
8 to 10।
8 to 10 Times. ଆପଣ ଏମିତି ଗୋଟେ ଫିଙ୍ଗର ଆଗକୁ କରନ୍ତୁ, ସରି, ଗୋଟେ ଏମିତି। ଠିକ୍ ଅଛି। ମାନେ ଫୋନ୍ଟା ଓଲଟେଇବି ରାଣ୍ଡମଲି 10 ଟାଇମ୍ସ। ଟିକେ ହାତ ତଳକୁ, ବାସ୍ ଅଛି। ଟ୍ୟାପ୍ କରନ୍ତୁ, 1 2 3 4 5 6 7 8। ଠିକ୍ ଅଛି, ଛାଡ଼ି।
ଓକେ, 8।
ଠିକ୍ ଅଛି, ଆମର ନମ୍ବର ଆସିଲା। ଆଉ ପ୍ଲସ୍ କରନ୍ତୁ 121।
ଯୋଉ ପ୍ଲସ୍ କରିବୁ, 484027 ପ୍ଲସ୍ କରିବୁ?
ଆଜ୍ଞା। ପ୍ଲସ୍ 121।
121।
66।
66।
37।
37।
813।
8
ଆପଣ ଟିକେ ଅଧିକା ଟାଇମ୍ ଟ୍ୟାପ୍ କରିଦେଇଛନ୍ତି ବୋଧେ।
ନା, 8 କରିଛି, 9ଟା ଟ୍ୟାପ୍ କରାଯାଉଛି।
ହଁ, ଠିକ୍ ଅଛି, ଟିକେ ଅଧିକା ହେଇଛି, କିଛି ଇସ୍ୟୁ ନାହିଁ।
ଓକେ।
81 କେତେ କ'ଣ କଲେ?
8 1।
121।
66 37 813।
66 37 813।
Equals to କରନ୍ତୁ।
ଇକ୍ୱାଲ୍ସ।
କେତେ ଆସୁଛି?
1217121840।
840। ଆପଣଙ୍କ ଫୋନରେ କ'ଣ ଆସୁଛି?
1217121840।
ଆପଣଙ୍କ ଫୋନରେ ସେମ୍ ଆନ୍ସର୍, ଇଭେନ୍ ମୋ ଫୋନରେ ବି ସେମ୍ ଆନ୍ସର୍ ଆସୁଛି। ମୁଁ ଆପଣଙ୍କୁ କ'ଣ କହିଥିଲି କି ଏଠି ଗୋଟେ ପେପରଟା ଅଛି, ମୁଁ ଷ୍ଟାର୍ଟିଂରୁ ରଖିଥିଲି। ଆପଣମାନେ ପ୍ରିଡ଼ିକ୍ସନରେ ବିଶ୍ୱାସ କରନ୍ତି?
କେବେ କେବେ।
କେବେ କେବେ। ଆପଣ ଗୋଟେ ଗୋଟେ କରି ନମ୍ବର ଡାକିବେ। ମୁଁ ଏଠି ଅଲରେଡ଼ି ମୁଁ ଷ୍ଟାର୍ଟିଂରୁ ରଖିଥିଲି।
ଯୋଉଟା ରେଜଲ୍ଟ ଆସିଛି ତ ଫାଇନାଲ?
ଆଜ୍ଞା, ଗୋଟେ ଗୋଟେ ନମ୍ବର ଡାକିବେ, ଠିକ୍ ଅଛି? ଗୋଟେ ଗୋଟେ କହନ୍ତୁ।
1।
1।
2।
2।
1।
1।
7।
7। ଦେଖନ୍ତୁ ଏଠି। ତାପରେ?
2।
2।
1।
1।
8।
8।
4।
4।
0।
0। ଗୋଟେ ଜିନିଷ ଜାଣିଛନ୍ତି ଏଇଟା ଏଇଠି କାହିଁ ହେଲା? ସବୁ ଜିନିଷ ହବାରେ ଗୋଟେ ରିଜନ୍ ଥାଏ। ଯଦି ମୁଁ ଏଇଟା ବୁଲେଇବି, says your channel name Dharitri.
Wow, nice.
Thank you so much, thank you so much.
ବହୁତ ଭଲ ଲାଗିଲା।
ଆପଣମାନଙ୍କ ପାଇଁ।
Thank you.
ବଢ଼ାଏ।
Thank you so much.
ଧରିତ୍ରୀ, ତାମାନେ ଆମେ କାଉଣ୍ଟ କରିକି ପାଇଗଲେ ଧରିତ୍ରୀଙ୍କୁ।
ଜିନିଷ ଏଇଟା ହେଲା କି କୁହନ୍ତି କି ଯୋଉଟା ଯୋଉଠି ହବାର ଥାଏ ହବ। It was meant to happen at this place, Dharitri, ତ ସେଇଥିପାଇଁ ଏଠି ହେଲା।
କେମିତି ଲାଗିଲା?
Very nice.
Thank you.
Nice no, very nice.
Thank you.
ଆମେ ଦେଖିଛୁ, ବହୁତ ଶୋ ବି ଯାଇଛୁ, ଯେମିତି ମୁଁ କହୁଥିଲି ଚକୋଲେଟ୍ ଆପଣ ଦେଇପାରନ୍ତି କି, ଆପଣ ଦେଇଛନ୍ତି। ତ ଏବେ ଗୋଟେ ବଡ଼ ପ୍ରଶ୍ନ, ମ୍ୟାଜିସିଆନ୍ ମାନେ ଡବାରୁ ଆମେ ଦେଖିଛୁ ବହୁତ କିଛି ବାହାର କରନ୍ତି, ହଜାର ହଜାର ଟଙ୍କା ବି ବାହାର କରନ୍ତି। ଆଉ ସତରେ ଯଦି ଟଙ୍କା ବାହାର କରୁଛନ୍ତି, ତାହେଲେ ତ ସେମାନେ ଲୋକ ମାନେ କୋଟିପତି ହେଇଯିବେ।
କୋଟିପତି ହେଇଥିଲେ ତ ମୁଁ ଏମିତି ଷ୍ଟେଜ୍ ଶୋ, ଶୁଣନ୍ତୁ, ମ୍ୟାଜିକ୍ ଯଦି ଏମିତି ପଇସା ବାହାର କରିଥାନ୍ତା ନା, ଦୁନିଆରେ କେହି ବି ସମସ୍ତେ ମଜିସିଆନ୍ ହେଇଥାନ୍ତେ, ସମସ୍ତେ ଏମିତି ପଇସା ମିଣ୍ଟ କରିଥାନ୍ତେ, ପ୍ରିଣ୍ଟ କରେଇଥାନ୍ତେ, ଦେନ୍ ସମସ୍ତେ ଘରେ ବସିଥାନ୍ତେ। ତ ଜିନିଷ ଏଇଟା ହେଲା କି ମଜିସିଆନ୍ସ ମାନେ ଏମିତି ଆପଣ ଦେଖିଥିବେ, ଆପଣଙ୍କୁ କେବେ ସେ ପଇସା ଦେଇଛନ୍ତି?
ନା।
କାହିଁ ଦେବେ? କଷ୍ଟ କଲେ କୃଷ୍ଣ ମିଳେ ବା। ତ ଜିନିଷ ହେଲା ସେଇଟା କି
ତାମାନେ ଆପଣ ଯୋଉଟା କହିଥିଲେ, ଯୋଉଟା ଦେଖାଯାଉଛି ସେଟା ଆକ୍ଚୁଆଲି ସେଟା ନୁହେଁ।
ହଁ, ଆପଣ ମେ ବି ରିଅଲ୍ ମନି ଆସୁଥିବ, ରିଅଲ୍ ମନି ସେଇଟା ଆପଣ ଯୋଉଟା ବି ଦେଖୁଥିବେ, ରିଅଲି ମନି ପ୍ରଡ୍ୟୁସ୍ କରନ୍ତି, ଏମିତି ଥିନ୍ ଏୟାରରେ ଏମିତି ପଇସା କାଢ଼ନ୍ତି।
କେମିତି ବାହାର କରନ୍ତି?
ସେଇଟା ହିଁ କାରଣ ସତ ହିଁ ଆପଣ ଦେଖୁଛନ୍ତି, ସେଇଟା ହିଁ ଗୋଟେ ଆମର ଟେକ୍ନିକ୍। ସବୁ ଜିନିଷ ପଛରେ ଗୋଟେ ଟେକ୍ନିକ୍ ଅଛି। ଯେମିତି ଦେଖନ୍ତୁ, ଯେଉଁ ପହିଲେ ପଇସା କାଢ଼ୁଛନ୍ତି, ହାତ ଦେଖେଇବେ ଖାଲି, କିନ୍ତୁ ଷ୍ଟିଲ୍ ପଇସା ବାହାରୁଥିବ। ତାର ବି ଗୋଟେ ଟେକ୍ନିକ୍ ଅଛି। ଆମେ ଏମିତି ଆପଣ ମେ ବି ସେଇଟା ହିଁ ତା ମାନେ ଲୋକଙ୍କୁ ଯେଉଁଟା ଇମ୍ପସିବଲ୍ ଲାଗୁଛି, ଆମେ ହାତ ଖାଲି ଦେଖିକି ଯଦି ପଇସା କାଢ଼ି ପାରୁଛୁ, ସେଇଟା ହିଁ ମ୍ୟାଜିକ୍। ଯଦି ଏମିତି ହେଇଥାନ୍ତା, ଯଦି ସମସ୍ତେ ପଇସା ଏମିତି ମଜିସିଆନ୍ସ ମାନେ କରିଥାନ୍ତେ ନା, କେହି ମଜିସିଆନ୍ ଷ୍ଟେଜ୍ ଚଢ଼ିନଥାନ୍ତେ, ସବୁ ଘରେ ବସି ଏମିତି ପ୍ରିଣ୍ଟ ହିଁ କରିଥାନ୍ତେ ପଇସା।
ତାମାନେ ଏମିତି କିଛି ନାହିଁ?
ନା।
ଓକେ, କେମିତି ଲାଗିଲା ପଡକାଷ୍ଟକୁ ଆସିକି?
ନାଇଁ, thank you so much ମୋତେ ଏଠି ଇନଭାଇଟ୍ କରିବା ପାଇଁ। ଆଣ୍ଡ ରିଅଲି ମୋତେ ବି ଗୋଟେ ଭଲ ଏକ୍ସପିରିଏନ୍ସ ମିଳିଲା, ମଜା ଲାଗିଲା ଆପଣଙ୍କ ସଙ୍ଗେ କଥା ହେଇକି ଭଲ ଲାଗିଲା। ମ୍ୟାଜିକ୍ ଦେଖିବାକୁ ତ ମୋତେ ସବୁବେଳେ ଖୁସି ହିଁ ଲାଗେ। ତ thank you so much for inviting me.
ଆମକୁ ବି ବହୁତ ଭଲ ଲାଗିଲା, ଆପଣ ଯେମିତି ଆଜି ସବୁ ଦେଖେଇଲେ ଆଉ ଲାଷ୍ଟଲି ଯୋଉ ଧରିତ୍ରୀକୁ ଦେଖେଇଲେ, ସେଟା ବି ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାରୁ।
Thank you, ନମସ୍କାର।